ଦେଶରେ କରୋନାର ବିପର୍ଯ୍ୟୟ ଜାରି ରହିଛି। ଲଗାତାର ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। କୋଭିଡ-19ର ନୂଆ ମାମଲାରେ 12.5% ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 1,79,723ଟି ମାମଲା ସାମ୍ନାକୁ ଆସିଛି। ମାତ୍ର 13 ଦିନ ଭିତରେ କୋଭିଡ ଦୈନିକ ମାମଲା 28 ଗୁଣ ବୃଦ୍ଧି ପାଇଛି। ଗତ ଡିସେମ୍ବର 28ରେ 6358ଟି ମାମଲା ରୁଜୁ ହୋଇଥିଲା। ଏଥିସହ ଦେଶର ସମୁଦାୟ ମାମଲା 35,707,07,227କୁ ବୃଦ୍ଧି ପାଇଛି। ଏଥିସହ ସକ୍ରିୟ ରୋଗୀଙ୍କ ସଂଖ୍ୟା 7 ଲକ୍ଷ ଅତିକ୍ରମ କରିଛି। ବର୍ତ୍ତମାନ 72,03,619 ଆକ୍ଟିଭ୍ କେସ୍ ରହିଛି। ଯଦି ସୁସ୍ଥତା ସଂଖ୍ୟା ଦେଖାଯାଏ, ତେବେ ଗତ 24 ଘଣ୍ଟା ମଧ୍ୟରେ 46,569 ଜଣ ମହାମାରୀରୁ ଆରୋଗ୍ୟ ହୋଇଛନ୍ତି। ତେବେ ଯାଏଁ ସର୍ବମୋଟ 34,50,00,172 ଜଣ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ଗତ 24 ଘଣ୍ଟାରେ 146 ଜଣ ରୋଗୀ କରୋନାରେ ପ୍ରାଣ ହରାଇଥିବା ରିପୋର୍ଟ ହୋଇଛି। ବର୍ତ୍ତମାନ ସୁଦ୍ଧା ଦେଶର ସମୁଦାୟ ମୃତ୍ୟୁ ସଂଖ୍ୟା 4,83,936ରେ ପହଞ୍ଚିଛି। ତେବେ ସରକାରୀ ଭାବେ ଏହା ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 410ଟି ଓମିକ୍ରନ୍ ମାମଲା ରେକର୍ଡ ହୋଇଛି। ଏଥିସହ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4333କୁ ବୃଦ୍ଧି ପାଇଛି। ଓମିକ୍ରନ୍ରୁ ଏଯାଏଁ 1552 ଜଣ ଆରୋଗ୍ୟ ଲାଭ କରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ ଓମିକ୍ରନ୍ ମାମଲା 1216 ରହିଛି। ତା ପଛକୁ ରାଜସ୍ଥାନରେ 529 ରୋଗୀଙ୍କ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଏପଟେ ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି 4829 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 2823 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 2006 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 0ରୁ 18 ବର୍ଷ ମଧ୍ୟରେ 448 ପିଲା ସଂକ୍ରମିତ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 933 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,75,698 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,46,617 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 20,560 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଟିପିଆର୍ ହିସାବରେ ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ ସମ୍ବଲପୁର ରେଡ୍ ଜୋନ୍ରେ ରହିଛି। ସେଭଳି କଟକ ଏବଂ ଝାରସୁଗୁଡ଼ା ୟେଲୋ ଜୋନ୍ରେ ରହିଛି।